ଖୋର୍ଦ୍ଧା ବିଧାୟକ ଶ୍ରୀ ପ୍ରଶାନ୍ତ ଜଗଦେବଙ୍କ ଅପମାନ ସୂଚକ ମନ୍ତବ୍ୟ ବିରୋଧରେ ଅତିଷ୍ଠ ହୋଇ ଭଗବାନ ଦଳ ବେହେରା ଏକ ସାମ୍ବାଦିକ ସମ୍ମିଳନୀରେ ଦୁଃଖ ପ୍ରକାଶ କରିବା ସହ ଜନପ୍ରତିନିଧିଙ୍କୁ ଚେତାଇ ଦେଇଥିଲେ। ଏବେ ବି ସମୟ ଅଛି, ପ୍ରକାଶ କରିଥିବା ମନ୍ତବ୍ୟକୁ ଫେରାଇ ନିଅ, ନଚେତ୍ ପାର୍ଟି ସୁପ୍ରିମୋ ସହ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ଅପିଲ କରିବାକୁ ପଛାଇବେ ନାହିଁ, ଦରକାର ପଡ଼ିଲେ ଆଇନର ଆଶ୍ରୟ ନେବ। ବିବରଣୀରୁ ପ୍ରକାଶ, ଶ୍ରୀ ଜଗଦେବ ଏକ ମୃତ୍ୟୁବରଣ କରିଥିବା ମହିଳାଙ୍କୁ ବାୟାଣୀ କହି ମନ୍ତବ୍ୟ ଦେବା ଦ୍ୱାରା ତାଙ୍କ ପରିବାର ଅଶାନ୍ତର ବାତାବରଣ ସୃଷ୍ଟି ହୋଇଥିଲା। ଏହାକୁ କେନ୍ଦ୍ର କରି ଦୀର୍ଘ ବର୍ଷ ଧରି ମୃତ୍ୟୁବରଣ କରିଥିବା ମହିଳାଙ୍କ ପୁଅ ଶ୍ରୀ ଭଗବାନ ଦଳ ବେହେରା ଏକ ସାମ୍ବାଦିକ ସମ୍ମିଳନୀ କରି ଶ୍ରୀ ଜଗଦେବଙ୍କ ଉଦ୍ଦେଶ୍ୟରେ କହିଥିଲେ, ନାରୀକୁ ସମ୍ମାନ ଦେଇ ଜାଣିନଥିବା, ଦୀର୍ଘ ବର୍ଷ ଧରି ହିରଲୀଳା କରିଥିବା ମହିଳାଙ୍କ ପ୍ରତି ଆପତ୍ତିଜନକ ମନ୍ତବ୍ୟ ଦେବା, କୌଣସି କାରଣ ନଥାଇ ମୋ ମାକୁ ଅସମ୍ମାନ କରିଥିବା ପ୍ରଶାନ୍ତ ଜଗଦେବ ତୁରନ୍ତ ମିଡିଆ ସାମ୍ନାରେ ଦେଇଥିବା ବିବରଣୀକୁ ପ୍ରତ୍ୟାହାର କରନ୍ତୁ, ଜନପ୍ରତିନିଧିଙ୍କ ସମ୍ମାନ ରକ୍ଷା କରନ୍ତୁ, ଭବିଷ୍ୟତରେ ଏପରି ମନ୍ତବ୍ୟ ଦେବାର ନିବୃତ୍ତ ରୁହନ୍ତୁ। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଗଣମାଧ୍ୟମ ଏବଂ ମୁଦ୍ରିତ ଗଣମାଧ୍ୟମ ସାମ୍ବାଦିକ ବନ୍ଧୁମାନେ, ଏହି ଦୃଶ୍ୟକୁ ଅବଲୋକନ କରୁଥିବା ଖୋର୍ଦ୍ଧାର ଭାଇ ଭଉଣୀମାନେ ତଥା ସମଗ୍ର ଓଡ଼ିଶାର ଜନସାଧାରଣମାନେ, ସମସ୍ତଙ୍କୁ ଏ ଅଧୀନ ଭଗବାନ ଦଳ ବେହେରାର ଶୁଭେଚ୍ଛା ଓ ପ୍ରଣାମ। ମହାଶୟ, ଆଜି ଏ ଯେଉଁ ସାମ୍ବାଦିକ ସମ୍ମିଳନୀ ମୁଁ ଡକାଇଛି, ତାର ଉଦ୍ଦେଶ୍ୟ ହେଉଛି ଗଭୀର। ସେ ବିଷୟରେ କିଛି କହିବା ପୂର୍ବରୁ ଗୋଟେ କଥା ମୋର ମନେ ପଡ଼ୁଅଛି। ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଲଙ୍କା ବିଜୟ କରି ରାବଣକୁ ବଧ କରି ମାତା ସୀତାଙ୍କୁ ଉଦ୍ଧାର କଲେ, ସେତେବେଳେ ଅନୁଜ ଲକ୍ଷ୍ମଣ କହିଥିଲେ, ଭାଇ, ଲଙ୍କା ତ ସୁବର୍ଣ୍ଣରେ ତିଆରି, ପ୍ରତ୍ୟେକ ଅଣୁ ପରମାଣୁରେ ହୀରା ନୀଳା ମୋତିମାଣିକ ପରିପୂର୍ଣ୍ଣ, ବୈଭବ ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟରେ ଅଦ୍ୱିତୀୟ। ଆପଣ ବିଭୀଷଣ ମହାରାଜଙ୍କୁ ଅଯୋଧ୍ୟା ପଠାଇ ଦିଅନ୍ତୁ, ସେଠାରେ ସେ ରାଜା ହୁଅନ୍ତୁ, ଆପଣ ସୁବର୍ଣ୍ଣଲଙ୍କା ରାଜା ହୁଅନ୍ତୁ। ପ୍ରଭୁ ରାମଚନ୍ଦ୍ର ସ୍ମିତାହାସ୍ୟ ଦେଇ କହିଥିଲେ, ଅପି ସ୍ୱର୍ଣ୍ଣମୟୀ ଲଙ୍କା ଲକ୍ଷ୍ମଣ ମେ ନ ରୋଚତେ, ଅପି ସ୍ୱର୍ଣ୍ଣମୟୀ ଲଙ୍କା ଲକ୍ଷ୍ମଣ ମେ ନ ରୋଚତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମାନେ ହେ ଲକ୍ଷ୍ମଣ, ହେ ପ୍ରାଣପ୍ରିୟ ଲକ୍ଷ୍ମଣ, ଲଙ୍କାରେ ସୁବର୍ଣ୍ଣ ଥାଉ, ହୀରାନୀଳା ମୋତିମାଣିକ ଥାଉ, ହୀରାର ଖଣି ଥାଉ, କିନ୍ତୁ ମୋ ପାଇଁ କିଛି ଫରକ ପଡ଼େ ନାହିଁ। ମୋ ପାଇଁ ହେଉଛି ମୋ ମା ଏବଂ ମାତୃଭୂମି ବଡ଼। ମନୁସ୍ମୃତିରେ ମହାରାଜ ମନୁ କହିଲେ, ଉପାଧ୍ୟାୟନ ଦଶାଚାର୍ଯ୍ୟ ଆଚାର୍ଯ୍ୟಂ ଶତପିତା ସହସ୍ରତୁ ପିତୃମାତା ଗୌରବାବେଣ ତେରିଚ୍ୟତେ। ଅର୍ଥାତ୍ 10 ଜଣ ଶିକ୍ଷକଙ୍କ ଠାରୁ ଗୋଟେ ଗୁରୁ ଶ୍ରେଷ୍ଠ, 100 ଜଣ ଗୁରୁଙ୍କ ଠାରୁ ଜଣେ ପିତା ଶ୍ରେଷ୍ଠ, ଆଉ 1000 ପିତାଙ୍କ ଠାରୁ ଜଣେ ମାତା ଶ୍ରେଷ୍ଠ। ତେଣୁ ମାତାଙ୍କ ମହିମା ଅପାର ଅବର୍ଣ୍ଣନୀୟ। ଦେଖିଲେ କାଳି ସରିଯିବ, କାଗଜ ସରିଯିବ, କିନ୍ତୁ ମାଙ୍କର ମହିମା ସରିବ ନାହିଁ। ମା ଏକ ଅନୁଷ୍ଠାନ ନୁହନ୍ତି, ମା ଏକ ବ୍ୟକ୍ତି ନୁହନ୍ତି, ମା ଏକ ଅନୁଷ୍ଠାନ। ମାର ପଦଧୂଳି ବଡ଼ଦାଣ୍ଡର ଶ୍ରଦ୍ଧା, ମାର ପଣତକାନି ବଡ଼ଦେଉଳର ନେତ, ଆଉ ମାର କୋଳ ସନ୍ତାନ ପାଇଁ ସ୍ୱର୍ଗ। ସେଇ ମାଙ୍କୁ ମୁଁ କୋଟି କୋଟି ପ୍ରଣାମ କରେ। ଏଇ 4-5 ଦିନ ତଳେ ଖୋର୍ଦ୍ଧା ବିଧାୟକ ମାନ୍ୟବର ପ୍ରଶାନ୍ତ ଜଗଦେବ ମୋ ମା ସମ୍ପର୍କରେ ଯେଉଁ ଅପମାନ ସୂଚକ ମନ୍ତବ୍ୟ ଦେଲେ, ତାହା ଅତ୍ୟନ୍ତ ଦାରୁଣ ଏବଂ ସ୍ୱର୍ଗତ ଆତ୍ମା ନିଶ୍ଚୟ ଅସ୍ୱସ୍ତି ଅନୁଭବ କରୁଥିବେ। ଆମେ ମଧ୍ୟ ମାନ୍ୟବର ବିଧାୟକ କହିଲେ କୁନ୍ତଳା ବାଇଆଣୀ। ଓହୋ ଆଜ୍ଞା, ମୁଁ ଜାଣିନଥିଲି ବିଧାୟକ ମହାଶୟ ବିଧାୟକ ହେବା ପୂର୍ବରୁ MBBS pass କରି ଡକ୍ଟର ହେଇଥିଲେ। ସେ ମା ବାପାଙ୍କ ଘରକୁ ଯାଇଥିବେ, ସେ ମେଣ୍ଟାଲ ହସ୍ପିଟାଲରେ ବିଧାୟକ ବାବୁ ବିଧାୟକ ହେବା ପୂର୍ବରୁ ପୋଷ୍ଟିଂ ପାଇଥିବେ, ସେଠି ସେ ପ୍ରମାଣପତ୍ର ଦେଇଥିବେ ଏ ପାଗଳି ବୋଲି। ଆଉ କ'ଣ, କାହିଁ ମୁଁ ତ ଜାଣିନି କି ମା ଏ କଥା ମୁଁ କହିନାହାନ୍ତି।
ଏ ପ୍ରକାର ଅହମିକା, ଗର୍ବ, ଅହଙ୍କାର କେତେ ଦିନ ପାଇଁ ଆଜ୍ଞା? ବିଧାୟକ ଆଉ ବ୍ୟବହାର ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଯଦି ବ୍ୟବହାର ଉତ୍ତମ ଥିବ ତେବେ ବିଧାୟକ ଠିକ, ଯଦି ବ୍ୟବହାର ଠିକ ନଥିବ ତେବେ ବିଧାୟକ ହେବା ଆଦୌ ଉଚିତ ନୁହେଁ, ଘରେ ଘରେ ବସିବା ଉଚିତ। ଏଇଥିପାଇଁ ଏହାର ପ୍ରତିବାଦ ଉଦ୍ଦେଶ୍ୟରେ ମୁଁ ଆଜି ସାମ୍ବାଦିକ ସମ୍ମିଳନୀକୁ ଆହ୍ୱାନ କରିଛି। ମୋ ବନ୍ଧୁଗଣ, ମୋ ପ୍ରିୟ ଭାଇମାନେ, ମୋ ମା ବିଷୟରେ ସମସ୍ତେ ଅଳ୍ପ ଅଧିକ ଯଦିଓ ଜାଣିଛନ୍ତି, ସମସ୍ତଙ୍କର ସମଗ୍ର ଓଡ଼ିଶାବାସୀ ବୋଧେ ଜାଣିନଥିବେ, ଅଧିକ କହିରଖୁଛି। ମୋ ମାଙ୍କର ନାମ କୁନ୍ତଳା ପଦ୍ମାସିନୀ। ଅସରନ୍ତି ଅମାପ ସମ୍ପତ୍ତିର ଅଧିକାରିଣୀ ଥାଇ ମଧ୍ୟ ସମୟ ଚକ୍ରରେ ସେ ଖୋର୍ଦ୍ଧାରେ ବାସ କରନ୍ତି। ଏକଦା ଦିନେ ହେଲେ ସେ କାହା ପାଖରେ ହାତ ପତେଇ ନାହାନ୍ତି, କାହା ଆଗରେ ପାଇଟି କରିନାହାନ୍ତି। କିନ୍ତୁ ଚାରି ଚାରିଟା ସନ୍ତାନ ଆମେ ତାଙ୍କର, ଜିରୋ ବାଲାନ୍ସରେ ସେ ଆମକୁ ମଣିଷ ପରି ମଣିଷ କରି ଚଳେଇ ଆସିଛନ୍ତି। ଯେମିତି ସାତ ଖଣ୍ଡ ରାମାୟଣ ତାଙ୍କ ମୁହଁରେ ମୁଖସ୍ଥ ଥାଏ। ଆଧ୍ୟାତ୍ମିକ ଜଗତରେ ତାଙ୍କ ଚର୍ଚ୍ଚା ଅଦ୍ୱିତୀୟ। ତତ୍କାଳୀନ ନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମାଙ୍କର ଯୁକ୍ତି ଆଗରେ ପରାସ୍ତ ହୋଇଛନ୍ତି ଏବଂ ପ୍ରଶଂସା କରିଛନ୍ତି। ଆଶା ବନ୍ଧୁଗଣ, ଏପରି ବ୍ୟକ୍ତିଙ୍କୁ କ'ଣ ପାଗଳି କୁହାଯାଇପାରିବ, ବାୟାଣୀ କୁହାଯାଇପାରିବ? ଆପଣ ଚିନ୍ତା କରନ୍ତୁ। ପ୍ରଶ୍ନ ମୋର, ଚିନ୍ତା ଆପଣଙ୍କର। ଆଜ୍ଞା, ଏସବୁ କହିବାର ମାନେ କ'ଣ? ମୋର ଗୋଟେ ପ୍ରଶ୍ନ, ବିଧାୟକଙ୍କର ନିଶ୍ଚୟ ମାଟି ଥିବେ, ଭଉଣୀଟେ ଥିବେ, ସେ ଗୋଟେ ମାର ପୁଅ ନିଶ୍ଚୟ ହେଇଥିବେ। ସିଏ ଯଦି ଗୋଟିଏ ମାର ପୁଅ ହେଇକି ଅନ୍ୟ ଗୋଟେ ପୁଅର ମାଙ୍କୁ ଏପରି ମନ୍ତବ୍ୟ ଦିଅନ୍ତି, ଆଉ କହିବା କିଏ ଏହାର ଉତ୍ତର ଦବ? ଆପଣ ରାଜନୀତି କରିଥାଇ ପାରନ୍ତି ପ୍ରଶାନ୍ତ ବାବୁ, ମନା ନାହିଁ, କିନ୍ତୁ ରାଜନୀତି ଅର୍ଥ ନୁହଁ ଯେ ଜଣଙ୍କର ଚରିତ୍ରକୁ ଆକ୍ଷେପ କରିବା। ଯିଏକି ଦିବଙ୍ଗତ, ସେ ବର୍ତ୍ତମାନ ସ୍ୱର୍ଗରେ, ବର୍ତ୍ତମାନ ଦେବୀ ସଦୃଶ ସେ। ସେ ମୋ ମା ନୁହନ୍ତି, ସେ ମୋର ଦେବୀ। ଭଗବାନ ପାଖରେ ମୁଁ ସଦାବେଳେ ପ୍ରାର୍ଥନା କରେ, ऐसी माँ मुझे ये जन्म में नहीं, जन्म जन्म में मिले। ମା ବିଶାଳ ବ୍ୟକ୍ତିର ଅଧିକାରୀ ମା, ମାତୃଶକ୍ତି ବଳରେ ଏ ସମଗ୍ର ସମାଜ ତିଷ୍ଠି ରହିଛି ଆଜ୍ଞା। ମା ଯଦି ନଥିବେ, ସୃଷ୍ଟି ଅସମ୍ଭବ। ଯେଉଁ ସମାଜରେ ମାତୃର ସମ୍ମାନ ନାହିଁ, ଭଉଣୀର ଆଦର ନାହିଁ, ସେ ସମାଜକୁ କ'ଣ କୁହାଯାଏ? ଆମେ ଯଦି ଏଇପରି ଲୋକ ପ୍ରତିନିଧି ଆମେ ବାଛିଛେ, ଏଇ ନିର୍ବାଚିତ ପ୍ରତିନିଧି ଜଣକ ଏହିପରି ମନ୍ତବ୍ୟ ଦିଅନ୍ତି, ତେବେ ଆଜ୍ଞା ମୋ ପାଇଁ ସମଗ୍ର ସମାଜ ପ୍ରତି ଅପମାନ ହେବ। ସମଗ୍ର ସମାଜ ଏହା ଦ୍ୱାରା ଲଜ୍ଜିତ, ଅପମାନିତ ହେଉଥିବ। ମୁଁ ଏତିକି କହିବାକୁ ରଖେ, ଏତିକି କହି ରଖୁଛି ଯେ ପ୍ରଶାନ୍ତ ବାବୁ ରାଜନୀତି କରୁଛନ୍ତି, ରାଜନୀତି ମୁଁ କରୁନି, ପୋଲିସ ଚାକିରି ମୁଁ କରୁଥିଲି ଆଜ୍ଞା। ତେବେ ମୋତେ ଅଯଥା ତମର ରାଜନୀତି ବାଦ ବିବାଦକୁ ଟାଣିବାର ଉଦ୍ଦେଶ୍ୟ କ'ଣ? ମୋ ପରିବାରକୁ ଟାଣିବାର ଉଦ୍ଦେଶ୍ୟ କ'ଣ? ତମକୁ ତ ଦିନ ହେଲେ ମୁଁ ଅସମ୍ମାନ କରିନାହିଁ। ତମେ ତ ବାଟରେ ଦେଖିଲେ ମୋତେ ନମସ୍କାର କର, ମୁଁ ତମ ପ୍ରତି ନମସ୍କାର ଦିଏ। ମୁଁ ତ ତମ ଶତ୍ରୁ ନୁହଁ, ତମ ମା ବି ତମ ଶତ୍ରୁ ନୁହନ୍ତି। ତ ତୁମେ ଏଇ ପ୍ରକାର ମୂଢ଼ମତି ପ୍ରୟୋଗ କରି ମନ୍ତବ୍ୟ ଦେଲ କିପରି? ତମକୁ ଏ ଅଧିକାର ଦେଲା କିଏ? ତମେ କୋଉ ଅଧିକାର ବଳରେ କଥା କହିପାରିଲ? ଏହା ପ୍ରଶ୍ନ ଅଛି। ମହାଶୟ, ତୁମକୁ ଅଳ୍ପ ଦିନ ସମୟ ଦିଆଗଲା। ଏହି ସମୟ ମଧ୍ୟରେ ତମେ ନିଜର କୃତକର୍ମ ପାଇଁ ପରିତାପ କରି ଯେଉଁ ଗଣମାଧ୍ୟମରେ ଅପମାନ ସୂଚକ ମନ୍ତବ୍ୟ ମୋ ମା ବିରୁଦ୍ଧରେ ଦେଇଥିଲେ, ସେଇ ଗଣମାଧ୍ୟମରେ ହସ୍ତ ଯୋଡ଼ି କୁହନ୍ତୁ, କୁନ୍ତଳ ମା, ମୋର ଭୁଲ ହେଇଯାଇଛି, କ୍ଷମା ପୂର୍ଣ୍ଣ ପଡ଼ିବ ବିବାଦ। ଯଦି ଆପଣ ଏହା ନ କରନ୍ତି,